ବାଲି ମାଫିଆ ହୋଇଯାଆନ୍ତୁ ସାବଧାନ, ବାଲି ଚୋରଙ୍କୁ ଆଉ ଛଡ଼ାଯିବ ନାହିଁ। ଏନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ଏଣିକି ବାଲି ତସ୍କରୀ ରୋକିବାକୁ ନୂଆ ଆଇନ ଆସିବ ବୋଲି ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଆଜି ରାଉରକେଲାର ହକି ଭିଲେଜରେ ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇ ଏହି ମନ୍ତବ୍ୟ ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ରାଉରକେଲାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରଥମ ଥର ପାଇଁ ବୁଦ୍ଧିଜୀବୀ ସମ୍ମିଳନୀ ଭଳିଆ ଏକ କାର୍ଯ୍ୟକ୍ରମ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମର କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ, ସେ ନେଇକି ଚାଲନ୍ତୁ ସିଧାସଳଖ ଆଲୋଚନା କରିବା। ପ୍ରକୃତରେ ଆଜ୍ଞା, ବୁଦ୍ଧିଜୀବୀ ସମ୍ମିଳନୀ ପ୍ରଥମ ଥର ପାଇଁ କରାଯାଇଛି ଏଇଟା।
ଆମେ ନିଷ୍ପତ୍ତି କରିଛୁ ଯେ ସେମାନଙ୍କର ଆଶୀର୍ବାଦରେ ଆମେ ସରକାର କରିବା ପାଇଁ ସଫଳ ହେଲୁ। ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲା ଏବଂ ପୂର୍ଣ୍ଣକାଳୀନ ବଜେଟ୍ ପ୍ରଥମ ଥର ପାଇଁ ଆମେ ଏଥର ଉପସ୍ଥାପନା କରିଛୁ। ତେଣୁ ସେ ବଜେଟ୍ରେ ଆମେ କ'ଣ ରଖିଛୁ, କେଉଁ କେଉଁ ଦିଗ ଅଛି, କ'ଣ ଲକ୍ଷ୍ୟ ଅଛି, ସେଇଟା ଓଡ଼ିଶାବାସୀଙ୍କୁ ଜଣାଇବାଟା ମଧ୍ୟ ଆମର କର୍ତ୍ତବ୍ୟ। ସେ କ୍ରମରେ ସାରା ରାଜ୍ୟରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଦଳର ବରିଷ୍ଠ ମନ୍ତ୍ରୀମାନେ, ସାଂସଦମାନେ, ବିଧାୟକମାନେ ଯାଇକି ଲୋକଙ୍କୁ ବଜେଟ୍ ବାବଦରେ ବୁଝାଉଛନ୍ତି।
ଆଜ୍ଞା, ଗୋଟେ ଗୋଚର ଜମିକୁ ନେଇକି ଗୋଟେ ବିଧାନସଭାରେ ମଧ୍ୟ ଗୋଟେ ପ୍ରଶ୍ନ ଉତ୍ଥାପନ ହୋଇଥିଲା। ତେବେ ବର୍ତ୍ତମାନ ଗୋଚର ଜମିକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର।
ଗୋଚର ଜମି ନୁହଁ, ଯେତେ ଜମି ଜବରଦଖଲ ହେଇଛି ସବୁ ଜମିକୁ ସରକାର ଫେରାଇ ଆଣିବେ ଏବଂ ଯେଉଁ ପରିମାଣର ଜବରଦଖଲ ବିଗତ ଦିନରେ ହେଇଛି ତାକୁ ଏକା ଦିନ ରାତି ରାତି କରିବାଟା ସମ୍ଭବପର ନୁହଁ। ଦୁଇ ପ୍ରକାର ଏନକ୍ରୋଚ୍ ଅଛନ୍ତି। ଗରିବ ଲୋକ ଯେଉଁମାନଙ୍କର ପାଖରେ କୌଣସି ଜମି ନାହିଁ ଘର ତିଆରି କରିବା ପାଇଁ, ସେମାନେ ଯଦି ଜମି ଜବରଦଖଲ କରିଥିବେ, ଆମେ ସେମାନଙ୍କର ନାଁରେ ପଟ୍ଟା କରିଦେବୁ ଏବଂ ତାଙ୍କୁ ସ୍ୱୀକୃତି ଦେଇଦେବୁ। କିନ୍ତୁ ଯେଉଁମାନେ ସମ୍ପନ୍ନ ଲୋକ, ଯେଉଁମାନେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଗଠନ କରିଛନ୍ତି, ଯେଉଁମାନେ ସରକାରୀ ଜମି ନେଇଛନ୍ତି, ତା ବାହାରେ ସରକାରୀ ଜମିକୁ ଜବରଦଖଲ କରିକରି ମଧ୍ୟ ରଖିଛନ୍ତି, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଲାଣି। ଓଡ଼ିଶାର 30ଟା ଜିଲ୍ଲାରେ କାର୍ଯ୍ୟାନୁଷ୍ଠାନ ହୋଇସାରିଲାଣି। ଆଗାମୀ ଦିନରେ ଲକ୍ଷ୍ୟ ଏଇଟା ରହିବ, ସମ୍ପନ୍ନ ଲୋକ ଯେଉଁମାନେ ଜବରଦଖଲ କରିଛନ୍ତି ସେ ଜମି ସବୁ ରାଜ୍ୟ ସରକାର ଜବରଦଖଲରୁ ମୁକ୍ତ କରିବେ।
ବାଲି ମାଫିଆଙ୍କ ଉପରେ ବି ଗୋଟେ। ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଆମ ସହିତ ସିଧାସଳଖ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରହିଥିଲେ ଏବଂ ଯେଉଁଭଳି ଭାବରେ ସିଏ କହୁଥିଲେ ଯେ ବୁଦ୍ଧିଜୀବୀ ସମ୍ମିଳନୀ ଯେଉଁ ରହିଛି ସିଏ ଗୋଟିଏ ସ୍ୱତନ୍ତ୍ର ପଦକ୍ଷେପ ବିଜେପିର ଏବଂ ଏଣିକି ଲୋକଙ୍କର ମତାମତ ମଧ୍ୟ ସଂଗ୍ରହ କରାଯାଉଛି ଏବଂ ଯେଉଁଭଳି ଭାବରେ ଜବରଦଖଲକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲିକି ଚେତାବନୀ ଦେଇଛନ୍ତି। ରାଉରକେଲାରୁ ପସନ୍ଦ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।